ହେଉଛି ସାମାଜିକ ପ୍ରାଣୀ, ସମାଜକୁ ନେଇ ଚଳେ। ସମାଜ ବିନା ଚଳିବା କଷ୍ଟକର ହୋଇଥାଏ। କିଛି ଲୋକ ଆପଣଙ୍କ ସହିତ ମିଶିକି ଚଳନ୍ତି, ଆଉ କିଛି ଲୋକ ବିରୋଧ କରନ୍ତି। ସାମ୍ନାରେ ବିରୋଧ କରୁଥିବା ଲୋକଙ୍କୁ ଜାଣି ହୁଏ, କିନ୍ତୁ କିଛି ଲୋକ ଉପରକୁ ମିତ୍ର ହୋଇ ଭିତରେ ଶତ୍ରୁତା କରୁଥିବା ଲୋକଙ୍କୁ ଜାଣିବା ବହୁତ କଷ୍ଟକର ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଯିଏ ଗୁପ୍ତ ଶତ୍ରୁ ସେ ପାଖେ ପାଖେ ରହନ୍ତି, ଯଦି ନ ରହିପାରିଲେ କିଛି ତୁମକୁ ପସନ୍ଦ କରୁନଥିବା ପାଖ ଲୋକଙ୍କୁ ସେଟିଂ କରି ରଖନ୍ତି ତୁମର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ। ସେମାନେ ତୁମ ସହିତ ଭାବିଚିନ୍ତି କଥା ହୁଅନ୍ତି, ସେଥିରୁ କିଛି ତୁମ ସାମ୍ନାରେ ବହୁତ ମିଠା କଥା କହି ପ୍ରଶଂସା କରନ୍ତି, ଆଉ କିଛି ଲୋକ ଚୁପଚାପ ରୁହନ୍ତି। କିନ୍ତୁ ଉଭୟ ପ୍ରକାରର ଲୋକ ମନ ଭିତରେ ଈର୍ଷା କରି ଜଳନ୍ତି ଓ ତୁମ ପଛରେ ନିନ୍ଦା ଅପବାଦ କରି ତୁମକୁ ବଦନାମ କରନ୍ତି। ଗୁପ୍ତ ଶତ୍ରୁତା କରୁଥିବା ଲୋକ ତୁମର ମିତ୍ରମାନଙ୍କୁ ମଧ୍ୟ ନାପସନ୍ଦ କରନ୍ତି ଏବଂ ତୁମର ନିନ୍ଦୁକ ବା ଶତ୍ରୁତା କରୁଥିବା ଲୋକ ସହ ମିତ୍ରତା କରନ୍ତି ଏବଂ ତାଙ୍କ ସହ ମିଶି ତୁମ ବିରୋଧରେ ଷଡ଼ଯନ୍ତ୍ର କରନ୍ତି। ଏହି ସତ୍ୟ କଥା ଗୁଡ଼ିକ ହିତବାଣୀ ସଦୃଶ୍ୟ। ଜୀବନ ପଥରେ ଏହା ଜାଣିବା ନିତାନ୍ତ ଆବଶ୍ୟକ। ଯଦି ଏ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗେ ଅବା ଆପଣଙ୍କ ଜୀବନରେ ଅନୁଭବ କରିଛନ୍ତି, ଲାଇକ୍ଟିଏ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।